ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି National Eligibility cum Entrance Test 2024 ପରୀକ୍ଷା ଦେଉଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜି 2024 ପାଇଁ ଆବେଦନ କରିବାର ଶେଷ ତାରିଖରେ ବୃଦ୍ଧି କରିଛନ୍ତି। ତେଣୁ ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ନିଟ୍ ୟୁଜି ପାଇଁ ଆବେଦନ କରିନାହାନ୍ତି, ସେମାନେ ନିଟ୍ର ଅଫିସିଆଲ ୱେବସାଇଟ୍ neet.ntaonline.inରେ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି ଟ୍ୱିଟର ବା ଏକ୍ସ କଲା ବଡ଼ ଘୋଷଣା। ଏଲନ୍ ମସ୍କ ମାଲିକାନା ବିଶିଷ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଲଗାତାର ୟୁଜର୍ସଙ୍କ ଲାଗି ନୂଆ ନୂଆ ଫିଚର୍ସ ଆଣୁଅଛି। ଏହି କ୍ରମରେ ଶୁକ୍ରବାର କମ୍ପାନୀ ଏହାର ଆର୍ଟିକିଲ ଫିଚର୍ସ ଉପସ୍ଥାପନ କରିଅଛି। ଫଳରେ ଏବେ ଆପଣ ଏହି ପ୍ଲାଟଫର୍ମରେ long form written content share କରିପାରିବେ ବା ଆପଣମାନେ ନ୍ୟୁଜ୍ ଆର୍ଟିକିଲ ଲମ୍ବା ଧାଡ଼ିରେ ଲେଖି ମଧ୍ୟ ସେୟାର କରିପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଓଡ଼ିଶାର ଯୁବବର୍ଗଙ୍କୁ କଂଗ୍ରେସ ଦେବ ଚାକିରି। ତେବେ କଂଗ୍ରେସର ବଡ଼ ଘୋଷଣା। ତେବେ କାଲି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କର ଯୁବ ନ୍ୟାୟ କାର୍ଯ୍ୟକ୍ରମର ପୋଷ୍ଟର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଦେଶ ଓ ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ରହିଛି। କେନ୍ଦ୍ର ସରକାରରେ 30 ଲକ୍ଷ ପଦବୀ ସୃଷ୍ଟି ପାଇଁ ଯୁବ ନ୍ୟାୟ ଯୋଜନାରେ ଭରସା ପ୍ରଦାନ କରାଯାଇଛି। ଖାଲି ପଡ଼ିଥିବା 10 ଲକ୍ଷ କେନ୍ଦ୍ର ସରକାରଙ୍କର ପଦବୀ ତୁରନ୍ତ ପୂରଣ ହେବ। ଯଦି କଂଗ୍ରେସ ସରକାର ଆସେ, ତେବେ 30 ଲକ୍ଷ ଯୁବକଙ୍କୁ ଚାକିରି ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି ଗଞ୍ଜାମ ଅଧିଷ୍ଠିତ ଦେବୀ ମା ତାରାତାରିଣୀଙ୍କର ଚୈତି ମଙ୍ଗଳବାର ଯାତ୍ରା ନେଇ ସୋମବାର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଞ୍ଚଟି ପାଳି ଯାତ୍ରା ହେବ। ମାର୍ଚ୍ଚ 26ରେ ପ୍ରଥମ ପାଳି, ଏପ୍ରିଲ 2ରେ ଦ୍ୱିତୀୟ ପାଳି, 9ରେ ତୃତୀୟ ପାଳି, 16 ତାରିଖରେ ଚତୁର୍ଥ ପାଳି ଓ ଏପ୍ରିଲ 23 ତାରିଖରେ ପଞ୍ଚମ ପାଳି ଚୈତି ମେଳା ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି କର୍ଣ୍ଣାଟକରେ ଲାଗିଲା ଏହିସବୁ ଖାଦ୍ୟ ଉପରେ ବ୍ୟାନ୍। ସୋମବାର କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ ଦୁଇଟି ଜିନିଷ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କର୍ଣ୍ଣାଟକରେ ରଙ୍ଗମିଶା କୋବି ମଞ୍ଚୁରିଆନ ଓ ବମ୍ବେ ଲଡ଼ୁ ଉପରେ ଲାଗିଛି ପ୍ରତିବନ୍ଧକ। ଏହି ଦୁଇଟି ଜିନିଷ ଉପରେ ଅଧିକ କଲର ମିଶୁଥିଲା ଖାଦ୍ୟ ହେଉଥିଲା। ତେବେ ଏହାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାନ୍ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଚାଷୀଙ୍କର ବ୍ୟାଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ତେବେ ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଚାଷୀଙ୍କର ଆକାଉଣ୍ଟକୁ ହସ୍ତାନ୍ତର କରିଛନ୍ତି ଟଙ୍କା। ତେବେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ତେବେ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କ ପରିବାରକୁ ତେବେ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 30 ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆପଣମାନଙ୍କୁ କାଳିଆ ଟଙ୍କା ଆସିଛି ନା ନାହିଁ, ନିଶ୍ଚୟ ଭାବେ ଆପଣଙ୍କର ମତ ରଖନ୍ତୁ। ତେବେ ନିଶ୍ଚୟ ଭାବେ ଆପଣଙ୍କ ଖାତାରେ ଯଦି ଟଙ୍କା ଆସିନାହିଁ, ତେବେ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଆସିଯିବ। ତେବେ ଦିନେ 2 ଦିନ ଭିତରେ ଯେଉଁମାନଙ୍କର ମେସେଜ୍ ଆସିନାହିଁ, ସେମାନଙ୍କ ଆକାଉଣ୍ଟରେ କିନ୍ତୁ ଟଙ୍କା କ୍ରେଡ଼ିଟ୍ ହେଇଛି। ମେସେଜ୍ ଯଦି ଆସୁନାହିଁ, ଆପଣମାନେ ବ୍ୟାଙ୍କ ଖାତା ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି ଯାହା ଅନୁମାନ କରାଯାଉଥିଲା ସେଇଆ ହିଁ ହେଲା, ଶେଷରେ ତାହା ହିଁ ହୋଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଶବ୍ୟାପୀ ନାଗରିକତା ସଂଶୋଧନ ଆଇନ 2019କୁ ଲାଗୁ କରିଛନ୍ତି। ସୋମବାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି।
ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ କେନ୍ଦ୍ର ସରକାରଙ୍କ ଏ ପ୍ରକାର ଘୋଷଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଶରେ ପୂର୍ବ ପ୍ରଚଳିତ ନାଗରିକତା ଆଇନରେ କେତେକ ସଂଶୋଧନ କରିବା ସହ 2019ରେ ତେବେ ନୂଆ କରି ସିଏଏ ଆଇନକୁ ପ୍ରସ୍ତୁତ କରାଯାଇଥିଲା। ଏବେ ଏହାକୁ ଲାଗୁ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଅବସରରେ ବସାଇବା ଲକ୍ଷ୍ୟରେ ବିଜେପି ସାରା ଦେଶରେ ସାଧାରଣ ଜନତାଙ୍କ ମତାମତ ଲୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛି। ଏହି ଅବସରରେ କାଲି ରାଜ୍ୟ କାର୍ଯ୍ୟାଳୟରେ ଓଡ଼ିଶାର 21ଟି ସଂସଦୀୟ କ୍ଷେତ୍ର ଅଧୀନସ୍ଥ 147 ଗୋଟି ବିଧାନସଭାକୁ 34ଟି ଭିଡ଼ିଓ ଭ୍ୟାନ୍ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦୁଝର ଯୋଡ଼ା ସହରରେ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ଲୋକାର୍ପିତ ହୋଇଛି। କାଲି ପୂର୍ବାହ୍ନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଫ୍ଲାଏଓଭରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଡିଏମ୍ଏଫ୍ ଫଣ୍ଡରୁ ପ୍ରାୟ 250 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ବା ଓବିସିସି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ୟୁପିଆଇ ସେକ୍ଟରରେ ଆରମ୍ଭ କରିପାରନ୍ତି ଏବେ। ଏପରି ପରିସ୍ଥିତିରେ ଫୋନ୍ପେ ଏବଂ ପେଟିଏମ୍ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରେ। ମିଡ଼ିଆ ରିପୋର୍ଟରେ ଅନୁଯାୟୀ ଜିଓ ଏକ ସାଉଣ୍ଡ ବକ୍ସ ଲଞ୍ଚ କରିଛି। ତେବେ ଜିଓ ଖୁଚୁରା ଆଉଟଲେଟରେ ତେବେ ସାଉଣ୍ଡ ବକ୍ସ ଦେବା ଆରମ୍ଭ କରିଛି। ଏହି ବକ୍ସ ଆସିବା ପରେ ପେଟିଏମ୍ ସାଉଣ୍ଡ ବକ୍ସ ବର୍ତ୍ତମାନ ପ୍ରତ୍ୟକ୍ଷ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରେ। ଜିଓ ସାଉଣ୍ଡ ବକ୍ସର ଟ୍ରାଏଲ୍ ଆରମ୍ଭ ହୋଇଛି। ଜିଓ ସାଉଣ୍ଡ ବକ୍ସ ଶୀଘ୍ର ଜିଓ ପେ ଆପ୍ ସହିତ କନେକ୍ସନ ହେବ। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଜିଓ ସାଉଣ୍ଡ ବକ୍ସର ଟ୍ରାଏଲ୍ ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ ଏହି ବିଭାଗରେ କୌଣସି ଆପ୍ ଲଞ୍ଚ କରାଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ସରକାରରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। Assistant sanitary inspector, PGT, stenographer grade D ଏବଂ ଅନ୍ୟ ପଦବୀ ପାଇଁ ଦିଲ୍ଲୀ ସର୍ଭିସ ସିଲେକ୍ସନ ବୋର୍ଡ DSSB ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। DSSBର ନିଯୁକ୍ତି ମାଧ୍ୟମରେ ସମୁଦାୟ 1499ଟି ପୋଷ୍ଟ ପୂରଣ ହେବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏଥିପାଇଁ ଗ୍ରାଜୁଏସନ ସହିତ ଅନ୍ୟାନ୍ୟ ଡିଗ୍ରୀ ମଧ୍ୟ ଆବଶ୍ୟକତା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯାହା ଅନୁମାନ କରାଯାଉଥିଲା ସେଇଆ ହିଁ ହେଲା, ଶେଷରେ ତାହା ହିଁ ହୋଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଶବ୍ୟାପୀ ନାଗରିକତା ସଂଶୋଧନ ଆଇନ 2019କୁ ଲାଗୁ କରିଛନ୍ତି। ସୋମବାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ କେନ୍ଦ୍ର ସରକାରଙ୍କ ଏ ପ୍ରକାର ଘୋଷଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଶରେ ପୂର୍ବ ପ୍ରଚଳିତ ନାଗରିକତା ଆଇନରେ କେତେକ ସଂଶୋଧନ କରିବା ସହ 2019ରେ ତେବେ ନୂଆ କରି ସିଏଏ ଆଇନକୁ ପ୍ରସ୍ତୁତ କରାଯାଇଥିଲା। ଏବେ ଏହାକୁ ଲାଗୁ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାରେ କାଳିଆ ସହାୟତା ରାଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଟ୍ରାନ୍ସଫର କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ସାହୁ, ଏହିପରି ଅନେକ ଅଧିକାରୀ ସହିତ ଏହି ଯୋଜନାରେ 5 ଲକ୍ଷ କ୍ଷୁଦ୍ର ନାମମାତ୍ରା ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହୋଇଛନ୍ତି। ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ଡେବିଟ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହା ସହିତ ଜିଲ୍ଲାରେ କାଳିଆ କେନ୍ଦ୍ରର ମଧ୍ୟ ଶୁଭାରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠୁ ରାଜ୍ୟରେ ଡେଇଁବ ପାରଦ, ଆହୁରି ବଢ଼ିବ ଖରାର ତାତି। ମାର୍ଚ୍ଚ ଦ୍ୱିତୀୟ ହପ୍ତାରେ ଅନୁଭୂତ ହେବ ମେ ମାସର ଖରା। 40 ଡିଗ୍ରୀ ଛୁଇଁବ ତାତି। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଚଳିତ ହପ୍ତାହରେ ପ୍ରଚଣ୍ଡ ହେବ ସୂର୍ଯ୍ୟତାପ।
ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା ରହିଛି। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟମିତ ସକ୍ରିୟ ନଥିବାରୁ ବାୟୁମଣ୍ଡଳ ଶୁଷ୍କ ରହିଛି, ଫଳରେ ବଢ଼ିବ ପାରଦ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡରେ ହେଲା ବଡ଼ ଘୋଷଣା, ମିଳିବ ଏହି ସହାୟତା ଟଙ୍କା। ତେବେ ରାସନ କାର୍ଡକୁ ନେଇ ଏକ ପୁଣି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନେ ଜାଣି ରଖନ୍ତୁ, ସରକାର ଏକ ଖୁସି ଖବର ଆଣିଛନ୍ତି। ରାସନ କାର୍ଡ ସମ୍ବନ୍ଧିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଅନେକ ଲୋକଙ୍କୁ ଉପକୃତ କରାଇବ। ତେବେ ସରକାର କେଉଁ ନିଷ୍ପତ୍ତି ନେଇଛନ୍ତି, ଏଥିରୁ କିଏ ଉପକୃତ ହେବେ, ଆସନ୍ତୁ ଜାଣିବା। ତେଲେଙ୍ଗାନା ରାଜ୍ୟ ସରକାର ରାସନ କାର୍ଡ ଉପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ବିଦ୍ୟୁତ ବିଲ୍ ଦେବା ପାଇଁ ପଡ଼ିବ ନାହିଁ। 200 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ବିଲ୍ ମାଗଣା ହୋଇଯିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କର ବିଦ୍ୟୁତ ବିଲ୍ ଆସିବା ପରେ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ଯେଉଁମାନେ 200 ୟୁନିଟ୍ ମଧ୍ୟରେ ବିଲ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହି ପ୍ଲାନ୍ ପ୍ରଯୁଜ୍ୟ ରହିଛି। 200 ୟୁନିଟ୍ ଉପରକୁ ହେଲେ ଆପଣ ଟଙ୍କା ଦେବେ। ଏହି ନିୟମ ଏବେ ତେଲେଙ୍ଗାନାରେ ଲାଗୁ କରାଯାଇଛି। ପ୍ରତ୍ୟେକଟି ରାସନ କାର୍ଡ଼ରେ ଏପରି ବ୍ୟବସ୍ଥା କରାଯାଇଛି। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି? ଓଡ଼ିଶାରେ ମଧ୍ୟ ନବୀନ ସରକାର ଏପରି ବ୍ୟବସ୍ଥା କରିବା ଉଚିତ କି? ତେବେ ଏହା ସହିତ ମଧ୍ୟ ଆଉ ଏକ ଖୁସି ଖବର ରହିଛି। ଯେଉଁମାନଙ୍କର ବିଦ୍ୟୁତ ବିଲ୍ ଆସୁଅଛି ବା 200 ୟୁନିଟ୍ ରାସନ କାର୍ଡ଼ ଅଛି, ସେମାନେ ନିକଟସ୍ଥ ବିଦ୍ୟୁତ ବିଭାଗରେ ଦେଖା କରି ସେମାନଙ୍କର ପୁଣି ଅପଡ଼େଟ୍ କଲେ ମଧ୍ୟ ସେମାନଙ୍କର ମଧ୍ୟ ଟଙ୍କା ଆଉ ଆସିବ ନାହିଁ। ତେବେ ଏପରି ବ୍ୟବସ୍ଥା ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ଏବେ ରାସନ କାର୍ଡ଼ରେ ସହାୟତା ଟଙ୍କା ମିଳୁଛି। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ମଧ୍ୟ 5000 ଟଙ୍କା ଦେବା ଲାଗି ମଧ୍ୟ ତେବେ ଜନସାଧାରଣ ଦାବି କରୁଛନ୍ତି ଓଡ଼ିଶା ସରକାର, ନବୀନ ସରକାରଙ୍କୁ 1000 ଟଙ୍କାରେ ଚଳିବ ନାହିଁ। ତେବେ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ମତ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀରେ ଗର୍ଜିଲେ ସରପଞ୍ଚ, ବିଭିନ୍ନ ଦାବି ନେଇ ସରପଞ୍ଚ ମହାସଂଘର ବିକ୍ଷୋଭ। ରାଜଧାନୀରେ ସରପଞ୍ଚଙ୍କର ଗର୍ଜନ, ସରପଞ୍ଚ ମହାସଂଘର ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ଏକାଠି ହୋଇଛନ୍ତି ସରପଞ୍ଚ। ନବୀନ ନିବାସ ଅଭିମୁଖେ ଯିବା ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଓ ସରପଞ୍ଚଙ୍କର ଭିତରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ବେଶ କିଛି ସମୟ ଧରି ପୋଲିସ ଓ ସରପଞ୍ଚଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୋଦି। ମିଶନ ଦିବ୍ୟାସ୍ତ୍ର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଅପରାହ୍ନରେ ଟ୍ୱିଟ୍ କରି ମୋଦି ତେବେ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।